ଆମ ସମୟ ଆମ ସଭ୍ୟତା। ଏଥିରେ ଆଜି ପ୍ରଥମ ଏପିସୋଡ଼ ଯାହାଙ୍କୁ ନେଇକି ଆରମ୍ଭ କରୁଛୁ, ସେ ହେଉଛନ୍ତି ପ୍ରଫେସର ଆଲୋକେଶ ରାୟ। ସେ NIFT ର ପ୍ରଫେସର ଥିଲେ। ଆମର ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ମଧ୍ୟ ଭିଜିଟିଂ ପ୍ରଫେସର। ସେ ଜଣେ ମ୍ୟୁଜିକ୍ କମ୍ପୋଜର, ଜଣେ ସର୍ଟ ଫିଲ୍ମ ଡାଇରେକ୍ଟର, ଜଣେ ରାଇଟର, ନିଜେ ଜଣେ ସୁନ୍ଦର ସଙ୍ଗୀତଜ୍ଞ, ଭଲ ସୁନ୍ଦର ଗୀତ ଗାଆନ୍ତି, ଜଣେ ଦରଦୀ ମଣିଷ ଏବଂ ଅନେକଙ୍କ ଭିତରେ ସେ ଜଣେ ଭିନ୍ନ ମଣିଷ, ଭିନ୍ନ ସ୍ୱାଦର ମଣିଷ। ତାଙ୍କର ୟୁନିକନେସ୍, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଏ ସମାଜ ପାଇଁ ଆଦର୍ଶ। ଆସନ୍ତୁ ତାଙ୍କୁ ଭେଟିବା। ତାଙ୍କ ବିଷୟରେ ଦୁଇ ପଦ କହିଦିଏ। ସେ ତ ଜଣେ ସଂସ୍କୃତି ସମ୍ପନ୍ନ ମଣିଷ, ଜଣେ ଦରିଦ୍ର ମଣିଷ। ସବୁଠୁ ବଡ଼ କଥା ହେଲା, ସେ ନିଜ ବାପା ମାଆଙ୍କୁ ଯେମିତି ରେସପେକ୍ଟ କରନ୍ତି, ତାଙ୍କର ଯେଉଁମାନେ ସାଙ୍ଗସାଥି ବନ୍ଧୁ ଯେଉଁମାନଙ୍କୁ ସେ ଭେଟନ୍ତି ବା ଯେଉଁମାନଙ୍କ ସହିତ କଥା ହୁଅନ୍ତି, ତାଙ୍କ ବାପା ମା ଥାଆନ୍ତୁ ବା ନଥାନ୍ତୁ, ଆଜି ଯେତେବେଳେ ମୁଁ ସାର୍ଙ୍କ ସହିତ ଫୋନରେ କଥା ହେଲି, ସେ କହିଲେ ମୋ ଆପଣଙ୍କ ବାପା ମାଆଙ୍କୁ ମୋର ପ୍ରଣାମ ଜଣାଇବେ। ମୁଁ କହିଲି, ଆଜ୍ଞା, ମୋର ବାପା ନାହାନ୍ତି କି ମା ବି ନାହାନ୍ତି। ସେ କହିଲେ, ସେ ଯୋଉଠି ବି ଥାଆନ୍ତୁ, ତାଙ୍କ ଆତ୍ମା ତ ବଞ୍ଚିଛି, ତେଣୁ ତାଙ୍କୁ ମୋର ପ୍ରଣାମ ଆଗ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ପୁଣି ମୁଁ ଯେତେବେଳେ ତାଙ୍କ ଘରେ ଆସି ପହଞ୍ଚିଲି, ସେ ମଧ୍ୟ ଆଉ ଜଣେ ଭଦ୍ରମହିଳାଙ୍କ ସହିତ ଫୋନରେ କଥା ହେଲେ। ତାଙ୍କୁ ମଧ୍ୟ ଏକ୍ଜାକ୍ଟଲି ସେଇଆ କହିଲେ, ମୁଁ ଆପଣଙ୍କର ବାପା ମାଆଙ୍କୁ ପ୍ରଣାମ ଜଣାଉଛି, ତାପରେ ଆପଣଙ୍କୁ ନମସ୍କାର କରୁଛି ବା ଆପଣଙ୍କୁ ମାନେ ଇଏ କରୁଛି, ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ତେଣୁ ଏଇଭଳି ଜଣେ ମଣିଷ ଆମ ସମାଜରେ, ଆଜିକାଲିର ସମାଜରେ, ଆଜିର ସମାଜରେ, ଆମ ସମୟର ସମାଜରେ ବିରଳ। ସେ ତାଙ୍କର ନିଜର ପତ୍ନୀ ସହଧର୍ମିଣୀଙ୍କୁ ଏଇ ନିକଟରେ କିଛି ମାସ ତଳେ ହରେଇଛନ୍ତି। ଦୁଃଖରେ ତ ଅଛନ୍ତି, କିନ୍ତୁ ସେ ଭାବୁନାହାନ୍ତି ଯେ ସେ ନାହାନ୍ତି ବୋଲି। ସେ ତାଙ୍କୁ ସବୁଦିନ ମନେ ପକାନ୍ତି, ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ। ହୁଏତ କେତେ ରାତି ସେ ଅନିଦ୍ରା ବି ରହନ୍ତି ସେ ତାଙ୍କରି କଥା ଭାବି ଭାବି। ଆଉ ଘର ଦ୍ୱାର ସବୁ ଥିଲେ ମଧ୍ୟ ତାଙ୍କୁ ଲାଗେ ସେ ଯେମିତି ନିର୍ଜନ ଦ୍ୱୀପରେ ଅଛନ୍ତି। ସେ ଯେତେବେଳେ ଦାନ୍ତ ଘଷିବାକୁ ଯାଆନ୍ତି, ତାଙ୍କର ବ୍ରସ୍ ପେଷ୍ଟ ସଜାଡ଼ି ଦିଅନ୍ତି ତାଙ୍କର ପରଲୋକଗତା ଯେଉଁ ସହଧର୍ମିଣୀଙ୍କ ପାଇଁ। ତାଙ୍କ ପାଇଁ ଖାଇବା ଦିଅନ୍ତି, ବ୍ରେକଫାଷ୍ଟ ଦିଅନ୍ତି, ତାପରେ ନିଜେ ଖାଆନ୍ତି। ତାଙ୍କ ପାଇଁ ଲଞ୍ଚ ସଜାଡ଼ନ୍ତି, ତାପରେ ନିଜେ ଖାଆନ୍ତି। ଏଇଭଳି ଜଣେ ମଣିଷଙ୍କୁ ଆଜି ଆମେ ଭେଟୁଛେ। ତାଙ୍କ ଜୀବନ ବିଷୟରେ ଜାଣିବା, ତାଙ୍କ ଜୀବିକା ବିଷୟରେ ଜାଣିବା, ତାଙ୍କର ଧର୍ମ, ତାଙ୍କର କାର୍ଯ୍ୟ, ତାଙ୍କର ସମାଜ ପ୍ରତି ଦାନ, ତାଙ୍କର ଯେଉଁ ଦର୍ଶନ, ଅନେକ କଥା ତାଙ୍କଠୁ ଆଜି ଆମେ ଜାଣିବା। ବହୁତ ସୌଭାଗ୍ୟ ଯେ ସେ ଆଜି ଆମକୁ ସମୟ ଦେଲେ। ଆଉ ଆଜି ଗୋଟେ ଭଲ ଦିନ, ଭଲ ଦିନର ଏଇ ହେଉଛି ପ୍ରଥମ ଏପିସୋଡ଼। ପ୍ରଥମ ଏପିସୋଡ଼ର ଆମର ଯିଏ ଅତିଥି, ସେ ହେଉଛନ୍ତି ପ୍ରଫେସର ଆଲୋକେଶ ରାୟ। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆମର ଏଇ ନୂଆ ଚ୍ୟାନେଲ ଆମ ସମୟ ଆମ ସଭ୍ୟତାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ତ ଆପଣଙ୍କର ଅତୀତକୁ ଭୁଲି ନାହାନ୍ତି, କିନ୍ତୁ ନିକଟ ଅତୀତ କଥା ମୁଁ ପଚାରିବା ପୂର୍ବରୁ ଫେରିଯିବି ସେ ଦୂର ଅତୀତକୁ, ଯେବେ ଆପଣ କୁଆଁ କୁଆଁ ରାବ ଛାଡ଼ିଥିଲେ, ଆପଣଙ୍କ ମା ବାପା ଆପଣଙ୍କୁ ଜନ୍ମ ଦେଇଥିଲେ। ସେଟା କେଉଁଠି ହେଇଥିଲା, କେମିତି ହେଇଥିଲା, ଆଉ ଆପଣଙ୍କର କିଛି ମନେ ଅଛି ବା କିଛି ଶୁଣିଛନ୍ତି ଆପଣ ଆପଣଙ୍କ ପରିବାରରୁ? ତାପରେ ଅନ୍ୟାନ୍ୟ କଥା କଥା ହେବା।
ସମସ୍ତ ଶ୍ରୋତା ବନ୍ଧୁ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ପ୍ରଥମେ ମୁଁ ଆମ ସମୟ ଆମ ସଭ୍ୟତା ଏ ଚ୍ୟାନେଲକୁ, ଚ୍ୟାନେଲ ସୃଷ୍ଟିକର୍ତ୍ତାଙ୍କୁ, ଚ୍ୟାନେଲ ସାଙ୍ଗରେ ଯେଉଁମାନେ ଜଡ଼ିତ ହେଇ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ମାନେ ତାଙ୍କୁ ଅଭିନନ୍ଦନ ଦଉଛି। ସବୁଠୁ ଭଲ ଲାଗିଛି ମୋତେ ଯେ ଆମ ସମୟ ଆମ ସଭ୍ୟତା, this particular word ମୁଁ କେତେବେଳେ କେତେବେଳେ କହିଲା ବେଳେ ମଝିରେ ମଝିରେ ଇଂଲିଶ ଚାଲି ଆସିବାରେ ଆପଣମାନେ ମୋତେ ମାଫ କରିଦେବେ ଯଦି ମୁଁ କୋଉଠି ଇଏ ହେଇଥାଏ, ମାନେ କଲୋକିଆଲ ହେଇଯାଇପାରେ। କହୁ କହୁ ପିଲାଙ୍କୁ ପାଠ ପଢ଼ାଏ ତ ମିକ୍ସ ଲାଙ୍ଗୁଏଜ, କାହିଁକିନା ମୁଁ ତ ନିଫ୍ଟରେ ପ୍ରଫେସର, ଅବି ଭିଜିଟିଂ ପ୍ରଫେସର। ସେଠି କ'ଣ ହୁଏ ନା, ସେଠି ଖାଲି ଓଡ଼ିଶାର ପିଲା ତ ପଢନ୍ତି ନାହିଁ, ଓଡ଼ିଶା, ବିହାର, ଦିଲ୍ଲୀ, ବମ୍ବେ, ଗୁଜରାଟ, ଏଠି ସବୁଠି। ସେଠି ମ୍ୟାକ୍ସିମମ୍ ଟାଇମ୍ ହିନ୍ଦୀ କହିବାକୁ ହୁଏ, ଇଂଲିଶ କହିବାକୁ ହୁଏ, ବେଙ୍ଗଲୀ କହିବାକୁ ହୁଏ।
ବେଙ୍ଗଲୀ କହିବାକୁ
ତ ମିକ୍ସ ଲାଙ୍ଗୁଏଜ କରୁ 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 ଏତେ ବର୍ଷ, ତ ଅବିକା ବି କଥାବାର୍ତ୍ତା ଭିତରେ ମିକ୍ସ ଲାଙ୍ଗୁଏଜ ଚାଲି ଆସିଛି। ଯଦି ଭୁଲ ହବ ମୋର ବା କୋଉଠି ଇଏ ହେଇଥିବ, ମତେ ପ୍ଲିଜ ପ୍ଲିଜ ମାଫ କରିଦେବେ। ସେଥି ଆଗରୁ ମାର୍ଜନା ଚାହିଁନେଲି। ଆଚ୍ଛା, ତ ଏଇ ଯୋଉ ନାଁଟା କହୁଥିଲି ଯେ ଆମ ସମୟ ଆମ ସଭ୍ୟତା, ଏଇ ନାଁଟା ମତେ ଏତେ ସୁନ୍ଦର ଲାଗିଲା, କ୍ୟୁଁକି this is not only four words. ଆମ ସମୟ, ସମୟର ତ ମାପକାଠି ନାହିଁ, ମାପିବା ମୁସ୍କିଲ ନା। ସମୟ is a vast, more than ocean, more than the horizon, more than the sky. ସମୟ ଏତେ ବଡ଼, ଲକ୍ଷ ବର୍ଷ ଆଗରୁ ବି ସମୟ, ଆଜି ବି ସମୟ, ଲକ୍ଷ ବର୍ଷ ପରେ ବି ସମୟ। ଆମ ସଭ୍ୟତା, ସଭ୍ୟତା ଇଟସେଲ୍ଫ, ଯୋଉଥିରେ କି ଆମର ଶିକ୍ଷା, ଆମର ସଂସ୍କାର, ଆମର ସମାଜ, ଆମର ଅର୍ଥନୈତିକ, ଆମର ମାନସିକ, ଆମର ସବୁ କିଛି ତା ଭିତରେ ଚାଲି ଆସୁଛି। ସଭ୍ୟତା is not a word, it is a domain of many words. ଇଏ ଗୋଟେ ବିଭିନ୍ନ ୱାର୍ଡର ହଁ, ସମାରୋହ ବା ବିଭିନ୍ନ ୱାର୍ଡର ସମଷ୍ଟି।
ସମାହାର। Blending, happy blending.
Yes. ହଁ, ତ ଯାହାକୁ କହନ୍ତି ଯେ ମାନେ ଗୋଟେ ହାର, it is ହାର ସମସ୍ତ ସମୟ ସଭ୍ୟତା। ତ ସେଇଥିପାଇଁ ମତେ ସୁନ୍ଦର ନାଁଟା ଯେତେବେଳେ ତାଙ୍କଠୁ ଶୁଣିଲି, ମତେ ବହୁତ ଭଲ ଲାଗିଲା।
ଆଉ ଏଇଟା ହଉଛି ପ୍ରଥମ ଏପିସୋଡ।
ଏଇଟା ପ୍ରଥମ ଏପିସୋଡ।
ଆଉ ଆପଣ ହଉଛନ୍ତି ପ୍ରଥମ ଅତିଥି।
ଆଉ ସେଟା ବି ଗୋଟେ ବହୁତ ଭାଗ୍ୟ କଥା, ଆଉ ସେଟା ମାନେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସିଏ ମତେ ଗ୍ରହଣ କରିଛନ୍ତି ଆଜି ପ୍ରଥମ ଅତିଥି ବିଷୟରେ। ସେଟା ବି ମଧ୍ୟ ଡେଫିନେଟଲି ସୌଭାଗ୍ୟ କଥା। ଆଉ ସେଇଥିପାଇଁ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ବୋଲି ଆପଣମାନଙ୍କୁ ବି ବହୁତ ବହୁତ ମୁଁ ଧନ୍ୟବାଦ ଦଉଛି। ଆଜି ମକର ସଂକ୍ରାନ୍ତି ଶୁଭ ଦିନ। କୋଉଠି ମକର ସଂକ୍ରାନ୍ତି, କୋଉଠି ଲୋରି, କୋଉଠି ବିହୁ, କୋଉଠି ପୋଙ୍ଗଲ, କୋଉଠି ସଂକ୍ରାନ୍ତି, ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ନାଁରେ ହୁଏ। କିନ୍ତୁ ଆଜିକା ଦିନ ବହୁତ ଶୁଭ ଦିନ। ଆଚ୍ଛା, ବାକି ଇଏ ଯୋଉ କହିଲେ ଯେ ଆମର ବାଲ୍ୟକାଳ କଥା।
ଆମେ ଫେରିବା ଆପଣଙ୍କର ବାଲ୍ୟକାଳ। କେବେ ଜନ୍ମ ହେଲେ?
ସେତେବେଳେ ଯୋଉ କହୁଥିଲେ ଯେ ଏଇ ଯୋଉ ସଂସ୍କାର କଥା ଗୋଟେ କଣ କହିଲେ, ତ ସେଥିରେ ମେନଲି ହେଲା ଆମର ମାତାଙ୍କର ସଂସ୍କାର ମୋ ଉପରେ ବହୁତ ବେଶୀ ପ୍ରଭାବ ପକେଇଛି।
ମସିହାରେ ଜନ୍ମ ହେଇଥିଲେ? ସାର୍, ତା ପୂର୍ବରୁ କୁହନ୍ତୁ, ଆପଣ କୋଉଠି ଜନ୍ମ ହେଇଛନ୍ତି?
ମୁଁ କଟକରେ ଜନ୍ମଗ୍ରହଣ କରିଛି।
କେତେ ମସିହାରେ?
1954।
4, ଆଚ୍ଛା। ସେତେବେଳେ ଆପଣଙ୍କ ଘରେ କିଏ କିଏ ଥିଲେ, ମା?
ଯେତେବେଳେ ବାପା, ମା, ମୁଁ, ମୋର ବଡ ଭାଇ, ବଡ ଭଉଣୀ, ଆଉ ଜଣେ ଭଉଣୀ। ବଡ ଭଉଣୀ ରେଭେନ୍ସା କଲେଜ, ଆମର ବାଲେଶ୍ୱର ଓମେନ୍ସ କଲେଜରେ ପ୍ରିନ୍ସିପାଲ ଥିଲେ, ଆକ୍ଟିଂ ପ୍ରିନ୍ସିପାଲ। ଆଉ ତାଙ୍କର ଇଏ ବି, ସେ ବି ପିଲାବେଳୁ ଆର୍ଟ ଲାଇନରେ ତାଙ୍କର ଥିଲା। ମାଙ୍କର କଣ୍ଠରେ ବି କିଛି ଗୀତ ଥିଲା, ସେ ଗାଉଥିଲେ ପିଲାବେଳୁ। ଆଉ ବଡ ଭଉଣୀଙ୍କର ଏତେ ସୁନ୍ଦର, ସେ ଆର୍ଟରେ ଇଏ ଥିଲେ, ଡ୍ୟାନ୍ସର ଥିଲେ, ଓଡ଼ିଶୀ ଡ୍ୟାନ୍ସର। ତାଙ୍କର ଅବିଯାଏ ବି ଫଟୋ ଅଛି ବଡ ଭଉଣୀଙ୍କର ୱିଥ୍ ଜବାହରଲାଲ ନେହେରୁ ଆଣ୍ଡ ଚାଉ ଏନ୍ ଲାଇ। ଯେମାନେ ସେତେବେଳେ ଆମର କୋଣାର୍କ ଡ୍ୟାମ, ହୀରାକୁଦ ଡ୍ୟାମ ଯେତେବେଳେ ଓପନିଂ ହେଲା, ସେତେବେଳେ ଓଡ଼ିଶୀ ଡ୍ୟାନ୍ସ ପ୍ରସ୍ତୁତ କରାହେଇଥିଲା। ସେତେବେଳେ ବଡ଼ ଭଉଣୀ ଯାଇଥିଲେ ସେ ଡ୍ୟାନ୍ସରେ। ଆଉ ସେତେବେଳେ ସେଇଦିନ ତାଙ୍କ ସାଙ୍ଗରେ ଗୋଟେ ତାଙ୍କର ଫଟୋ ଅଛି, ପଣ୍ଡିତ ଜବାହରଲାଲ ନେହେରୁ ଆଉ ତାଙ୍କ ସାଙ୍ଗରେ। ସେଇଟା ଗୋଟେ ବହୁତ ବଡ଼ ପ୍ରାପ୍ତି ଆମ ପରିବାର ପାଇଁ।
ଗର୍ବର କଥା ପରିବାର ପାଇଁ, ଆପଣଙ୍କ ପାଇଁ।
ବହୁତ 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 ହି ଗର୍ବର କଥା।
ଆପଣଙ୍କ ଉପରେ ମଧ୍ୟ ସେ ପ୍ରଭାବଟା ପଡିଛି।
ମୋ ଉପରେ ସେ ପ୍ରଭାବ ପଡିଛି।
ସଂସ୍କୃତି।
ପିଲାବେଳୁ ମା ଇଏ କରିଥିଲେ। ବାକି ଏ ଯୋଉ କଥା କହିଲେ ସେଥିରେ ଯେ ୟାଙ୍କୁ ଖାଇବାକୁ ଦେବା କଥା, ଯାହା ବି କିଛି, ମୋ ମାଙ୍କୁ ଦେଖିଛି ପିଲାବେଳେ, ଯେତେବେଳେ ଆମର ସବୁ ଏଇ ଯୋଉ ଇଏ ଆସନ୍ତି, ଚକୁଳିଆ ପଣ୍ଡା ବା ଏମାନେ ବା ଅନ୍ୟାନ୍ୟ କିଛି ଲୋକ ଆସନ୍ତି ବା ଏମିତି ଭିକାରୀ ଆସନ୍ତି, ଗୀତ ଗାଇ ଆସନ୍ତି ବା ଏମିତି ବେକାରୀ ଆସନ୍ତି, ମାଙ୍କର ଖାଇବା ନଥିବ କି ଲାଷ୍ଟ ଥିବ, ସିଏ କଣ କରିବେ, ଖାଇବା ତାଙ୍କୁ ଦେବେ।
ହୁଁ ହୁଁ ଗୀତ ଗାଇ ଗାଇ ଆସନ୍ତି।
ଦେବେ ମାନେ କଣ, ଦେଲା ଭଳିଆ। ମୁଁ ଦେଖିଛି କେତେ ଥର ସେ କଦଳୀ ପତ୍ର ଆଣି, କଦଳୀ ପତ୍ରରେ ପାଣି ଛିଟେଇ, କଦଳୀ ପତ୍ରକୁ ପୋଛି, ସେଥିରେ ଲେମ୍ବୁ ଟିକେ, ଲୁଣ ଟିକେ, ଲଙ୍କା, ତାପରେ ଭାତ, ତରକାରୀ ଯାହା ବି ଥିବ, ଯାହା ବି ଥିବ, ସିଏ ତାଙ୍କୁ ଦେଇଦେବେ। ହୁଏତ ତାଙ୍କର ଖାଇବା ବି ନାହିଁ, କିନ୍ତୁ ଦେଲା ବେଳେ ତାଙ୍କର ଯୋଉ ଯତ୍ନ ଯେ ସିଏ ଗୋଟେ ଭିକାରୀ ମାଗୁଛି ମାନେ ତାକୁ ଦେଇଦିଅ ଯେମିତି ହେଲେ, ଠିକ ଅଛି, ଏଇ ଯେ ନେଇଯା ବା ସେଟା ନେଇଯା।
ସେଥିରେ ଆନ୍ତରିକତା ଥାଏ, ଗୋଟେ ସ୍ନେହ ଭାବ ଥାଏ, ଗୋଟେ ଆତ୍ମୀୟତା ଥାଏ।
ଆତ୍ମୀୟତା ଥିଲା, ଗୋଟେ ଆତ୍ମୀୟତା ଥିଲା।
ସେଇ ଜିନିଷଟା ଆପଣଙ୍କ ଉପରେ ସେ ପ୍ରଭାବଟା ପଡିଛି।
ହଁ, ହୁଏତ ପ୍ରଭୁଙ୍କ ଦୟାରୁ ପଡିଥାଇପାରେ। ସେ ଆତ୍ମୀୟତା, ଆନ୍ତରିକତା, ସେଇଟା ମୁଁ ଦେଖିଛି। କିନ୍ତୁ ଏ ଛୋଟ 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 ଜିନିଷ ତାଙ୍କଠୁ ଦେଖିଛି। ପିଲା ଯେତେବେଳେ ମୁଁ ଥିଲି ଛୋଟବେଳେ, ସେତେବେଳେ ସେ ଭୋରରୁ ଉଠିଲା ପରେ ମା ଟିକେ ଚାହା ପିଅନ୍ତି, ମୁଁ ତାଙ୍କ ସାଙ୍ଗେ ଚାହା ପିଏ। ଆଉ ସେତେବେଳେ ବାପା ମଣି ବେଳେ ବେଳେ ଭୋରରୁ ଉଠିଗଲେ, ବାପା ବି ବହୁତ ଭୋରରୁ ଉଠିଲେ ଚାହା କରନ୍ତି, ତ ମା ବି ଚାହା କରନ୍ତି, କେଉଁ ଦିନ ବାପା କରନ୍ତି। ତ ସେତେବେଳେ ସିଏ ମୋତେ ସବୁଦିନ କୁହନ୍ତି, ସିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ରବୀନ୍ଦ୍ରନାଥଙ୍କ କଥା, ନଜରୁଲଙ୍କ କଥା, ତାଙ୍କର ଗୀତି, ତା ଛଡ଼ା ରାମାୟଣ, ମହାଭାରତ, ବିଭିନ୍ନ ବିଭିନ୍ନ ଛୋଟ ଛୋଟ କାହାଣୀ, ଛୋଟ ଛୋଟ ଗପ, ତା ଛଡ଼ା ଆମର ଯୋଉ ବିନୟ ବାଦଲ, ଦିନେଶ ବା ଯୋଉମାନେ ଆମର ସଂଗ୍ରାମୀ ମାନେ ଯେତେବେଳେ ଥିଲେ, ତାଙ୍କର କଥା ସିଏ କୁହନ୍ତି, ମୁଁ ବସି ବସିକିନା ଶୁଣେ।
ଆଜ୍ଞା ଆଜ୍ଞା
ତାରି ପ୍ରଭାବ ବି ଥାଇପାରେ।
ନିଶ୍ଚୟ ନିଶ୍ଚୟ।
ତାପରେ ଯେତେବେଳେ ସ୍କୁଲରେ ପାଠ ପଢିଲି, ସେତେବେଳେ କହିବା ମାରୱାଡି ସ୍କୁଲରେ ପାଠ ପଢିଲି।
ସ୍କୁଲରେ ଆପଣ ପାଠ ପଢିଲେ? ଆଜ୍ଞା ଆଜ୍ଞା
ସେତେବେଳେ ମୁଁ ଗୋଟେ ସଂସ୍ଥା ସାଙ୍ଗରେ ଯୁକ୍ତ ହେଲି। ସଂସ୍ଥାର ନାଁ ମୁଁ କହୁନାହିଁ, ନ କହିକିନା ବି କହୁଛି। ସେ ସଂସ୍ଥାରେ ସକାଳ 6ଟାରୁ ଯାଇକିନା ଆମକୁ ପ୍ୟାରେଡ କରିବାକୁ ହଉଥିଲା।
ଆଜ୍ଞା ଆଜ୍ଞା
ଆଉ ସେଇଥିରେ ସେଇ ସଂସ୍ଥାରେ ତାର ଯୋଉ ପ୍ରଭାବ ଯେ ଆମର ସଂସ୍କାର, ଆମର ସଭ୍ୟତା, ଆମର ପରମ୍ପରାକୁ ଜାଣିବାର ଯୋଉ ତାଙ୍କର ଯୋଉ ପ୍ରୋସେସ ଥିଲା ବା ମେଥଡ ଥିଲା, ସିଏ ବି ମୋ ଉପରେ ବହୁତ ପ୍ରଭାବ ପକେଇଲା। ସିମ୍ପଲ ୱେରେ ଦେଖନ୍ତୁ, ଆଜିକା ପିଲା ଗୋଟେ କୁହନ୍ତୁ, ଆଜିକା ପିଲା ଜାଣନ୍ତି ନାହିଁ ଯେ ଧାନ ଗଛରେ ବେଲ ହୁଏ କି ବେଲ ଗଛରେ ଧାନ। ଫ୍ୟାକ୍ଟ। ମୁଁ ମୋ ଷ୍ଟୁଡେଣ୍ଟକୁ ପଚାରିଛି, "ये क्या है?" "सर, ये तो मालूम नहीं है।" ମାନେ ତାକୁ କହିଲି ଯେ ତମେ ଶିବ ମନ୍ଦିର କେବେ ଯାଇଛ? କହିଲା ହଁ। ଆଉ ହିନ୍ଦୀରେ, ହିନ୍ଦୀ ଭାଷୀ ଥିଲା। ଆଉ ମୁଁ କହିଲି, ଶିବ ମନ୍ଦିର ପତ୍ର ଦେଖିଛ? କହିଲା ହଁ। ମୁଁ ସେ ପତ୍ର ଯୋଉ ଦେଖିଛ, ତାରି ଫଳ ଏଇଟା। ତ ବହୁତ ପିଲା ରୋଟି ବନେଇବା ତ ଦୂର କଥା, ଆଜିକାଲି ପିଲା ମୁଢି କଣ ଜାଣିନାହାନ୍ତି, ହଳ କଣ ଜାଣିନାହାନ୍ତି, କ୍ଷେତ କଣ ଜାଣିନାହାନ୍ତି, ଅଗାଡି କଣ ଜାଣିନାହାନ୍ତି, ଆମର ଯୋଉ ଖମାର କଣ ଜାଣିନାହାନ୍ତି, ଆଉ ହିଡ଼ କଣ ଜାଣିନାହାନ୍ତି। ଆଉ ଏଙ୍କର ଏଇଟା ଦରକାର। ଆମ ଦେଶ, ଭାରତର ଦେଶ ହେଲା ଆମର ଗ୍ରାମୀଣ ଦେଶ। ସେକେଣ୍ଡ ହେଲା, ମୁଁ ସବୁବେଳେ କୁହେ, ଯେତେବେଳେ ଯାଏ ତମେ ନିଜ ମାଟି, ନିଜ ଗାଁ, ନିଜର ହୋଲି, ନିଜ ରଙ୍ଗୋଲି, ନିଜର ଇଏକୁ ନ ଜାଣିବ, ଦେଶକୁ ନ ଜାଣିବ, ଦେଶର ସଭ୍ୟତା କଣ, ପରମ୍ପରା କଣ, ପିତାମାତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା। ମୋତେ ଜଣେ ଥରେ ପଚାରିଲେ, ସାର୍, ଆଜିକାଲିକା ଆଗ ଯୋଉ ଗୀତ ହଉଥିଲା, ଆଗ ଯୋଉ ଫିଲ୍ମ ହଉଥିଲା, ଗୀତ ହଉଥିଲା, ଆଉ ଏତେ ଲୋକମାନେ ଇଏ କରୁଥିଲେ, ଆଜିକାଲିକା ଫିଲ୍ମରେ ଖାଲି ଏମିତିକା କଣ ସବୁ ଇଏ ହଉଛି? ମୁଁ କହିଲି, ଦେଖ, ଆଗେ ଯୋଉ ସିନେମା ହଉଥିଲା, ସିନେମା ବି ଗୋଟେ ଲୋକଙ୍କୁ ଶିକ୍ଷା ଦବାର ପଦ୍ଧତି, ଉପାଦାନ
ଥିଲା, ଏଣ୍ଟରଟେନମେଣ୍ଟ ମାଧ୍ୟମରେ।
ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାକୁ education ହୁଏ।
Educative and
It is an education, mode of education. ଠିକ ଅଛି। ଆଗ ଆମ ସିନେମାରେ ଆପଣ ଯଦି ଦେଖିବେ, ସେଥିରେ ଆମର ଗାଁ, କ୍ଷେତ, ହଳ, ହୋଲି, ଦିୱାଲି, ଆପଣ ସେଥିରେ ଭାରତ ବର୍ଷକୁ ଦେଖୁଥିଲେ। ପୁରା ଯୋଉଥିରେ କି ଜଣା ପଡୁଥିଲା, ସେ ଶଗଡ଼ ଗାଡି ବି ହଉ, ଯାହା ଯାହା ବି ଯୋଉ ତା ସାଙ୍ଗରେ କିଛି ଷ୍ଟୋରି ଥିଲା ଯୋଉଟା କି ଥିଲା। ଅବିକା ସିନେମାରେ ଆପଣ ଭାରତ ବର୍ଷ ନାହିଁ। ଅବିକା ସିନେମା ଆପଣ ଦେଖିବେ mall, murder, sex, cabaret, multi storied building, skyscraper, right, smuggling, ଯୋଉଟା କି ଆମ ଦେଶର କିନ୍ତୁ ସବୁ ସଭ୍ୟତା, ଆମ ଦେଶର ସମସ୍ତେ ସେଇଟା ନୁହନ୍ତି। ହୁଏତ 10%।
ମାନେ ଆପଣଙ୍କ ଭାବନା ହଉଛି ପୂର୍ବ ଯୋଉ ସଂସ୍କାର ବର୍ତ୍ତମାନ ଆଉ ପିଲାମାନେ ପାଉନାହାନ୍ତି।
ପାଉନାହାନ୍ତି।
ବର୍ତ୍ତମାନର ପିଢିର ପିଲାମାନେ ପୂର୍ବ 40 ବର୍ଷ, 50 ବର୍ଷ ତଳର ଯାହା ଥିଲା ଜୀବନ, ତାଠୁ ପୁରା ଭିନ୍ନ ହେଇଗଲେ।
ତାଠୁ ଭିନ୍ନ ଯେ ଭିନ୍ନ ହୁଅନ୍ତୁ, ମୁଁ କହୁଛି advancement is not bad. I am not against advancement, I am not against computer, ଠିକ ଅଛି, କିନ୍ତୁ I am not against mobile. ମୋବାଇଲରେ ବି ବହୁତ ଜିନିଷ ଜାଣିବାର ଅଛି। କିନ୍ତୁ କେତେ ଗୁଡ଼ା କଥା ମୁଁ କହୁଛି, ଯୋଉ କହିଲେ ଅବିକା ଯେ
ପ୍ରପର ୟୁଟିଲାଇଜେସନ ହବା କଥା।
ପ୍ରପର ୟୁଟିଲାଇଜେସନ। ମୁଁ ଗୋଟେ କଥା କହୁଛି, ଆପଣଙ୍କର ପ୍ରଥମେ କହିଲେ ଆଜିକାଲିକା ପିଲାମାନେ ସଂସ୍କାର ସବୁ, ମୁଁ କହୁଛି କ'ଣ ଯେ ମନେ ପଡୁଥିଲା, ଭୁଲି ଯାଉଥିଲି। ସେମାନେ ଜାଣନ୍ତୁ କ'ଣ ଗାଁ, କ'ଣ ମାଟି, କ'ଣ ଦେଶ କ'ଣ। ଅବିଯାଏ ବି ଆମ ଦେଶର 60% ବି ଲୋକ ଗାଁରେ ରୁହନ୍ତି, 60% ଲୋକ ଇଏ। ଆମେ ଯଦି ବି ମାଟି, ଗାଁ, ଲୋକାଲ ଟ୍ରେନ୍, ବଳଦ ଗାଡ଼ି ବା ଚାଲି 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 ଯିବା ବା ଛତା ବା ବେଙ୍ଗଳା ବା ନ ଜାଣିବା, ତାହେଲେ ଆମେ କେମିତି ଜାଣିପାରିବା ଯେ ଅବିକା କ'ଣ? ମୁଁ କହିଲି ସେଟା ଜାଣନ୍ତୁ। ଏବେ ରିସେଣ୍ଟଲି ଗୋଟେ ଦେଖିଲି କେରଳର ଗୋଟେ ସ୍କୁଲ, ସେମାନେ କ'ଣ ପିଲାଙ୍କୁ ପଠଉଛନ୍ତି ତାଙ୍କର ସମର ଟ୍ରେନିଂରେ। ମୁଁ ଦେଖୁଥିଲି ଏଥିରେ ଗାଁକୁ ପଠଉଛନ୍ତି। ସେ ଗାଁରେ ଯାଇକିନା କୃଷକଙ୍କ ସାଙ୍ଗରେ ସେମାନେ ହଳ ଚଲାଉଛନ୍ତି, ସେମାନଙ୍କୁ ଶିକ୍ଷା ଦିଆହଉଛି। ମାନେ ସେ ହଳରେ ମିଶିଲେ, କାଦୁଅରେ ପଡ଼ିଲେ, ମାଟିରେ ମିଶିଲେ। ସେ ମାଟିକୁ ଘୃଣା କର ନାହିଁ, ଦେଶର ମାଟିକୁ ସେମାନେ ସେଥିରେ କ'ଣ ହଉଛି, ଅଟୋମେଟିକାଲି ତାଙ୍କ mixing with the soil of the nation indirectly ଚାଲିଅଛି। ତାଙ୍କୁ କୁହା ହେବାକୁ ଦରକାର ନାହିଁ ଯେ ତମେ ସେ ହେଲେ। ଆଉ ସେଥିରେ ମୁଁ ଥରେ ଗୋଟେ ଷ୍ଟୁଡେଣ୍ଟକୁ କହିଥିଲି, ମୁଁ ହିନ୍ଦୀରେ କହୁଛି କି ଯେମିତି ଆମର ଇଏ ହୁଏ ବର୍ଷାରେ, ଯେମିତି ବର୍ଷାର ପ୍ରଥମ ବର୍ଷା ଯେତେବେଳେ ପଡ଼େ, ଆମେ ବହୁତ ଲୋକ ଯେ ଦେଖିଛୁ ଗାଁରେ ବା ଗରମ ଦିନ ପରେ ଫାଷ୍ଟ ବର୍ଷା ଯୋଉ ହୁଏ, ବହୁତ ପିଲା ବି, ବହୁତ ଲୋକ ଜାଣିନଥିବେ, ବହୁତ ପିଲା ବି ଜାଣିନଥିବେ, ପ୍ରଥମ ମାଟିରେ ଯୋଉ ସୁଗନ୍ଧ ବାହାରେ ବର୍ଷା ହେଲା ପରେ, ପ୍ରଥମ ଖରା ଦିନ ପରେ ଯୋଉ ସୁଗନ୍ଧ ଆସେ,